Welcome to my channel. ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ, ଅନସିନ୍ ପ୍ଲେସ୍, ଯାହାକି ଭଞ୍ଜନଗର ଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ। ତିଳିସିଙ୍ଗି ଗ୍ରାମରେ ଗୋଟେ ପାହାଡ଼ ଉପରେ ମା ଲଙ୍କେଶ୍ୱରୀ ଦେବୀ ଅବସ୍ଥିତ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆଉ କୁଲାଡରୁ 6 କିଲୋମିଟର ଦୂରରେ ଅବସ୍ଥିତ। ତ ମା ପାହାଡ଼ ଉପରେ ଅବସ୍ଥିତ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ତ ମୁଁ ଆସିଛି ଲଙ୍କେଶ୍ୱରୀ ମନ୍ଦିର। ତ ଆସିବା ବାଟରେ ମୋତେ ଦେଖାଲେ ମନ୍ଦିର ପୂଜକ। ଦେଖନ୍ତୁ, ପାଣି ବ୍ୟବସ୍ଥା କିଛି ନାହିଁ, ତ ଏମିତି ପାଣି ନେଇ ଉପରୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ମାଆଙ୍କ ପରିସର ଦେଖିବା। ତିଳିସିଙ୍ଗି ଗ୍ରାମ। ତ କିଛି ରାସ୍ତା ଆସିଲା ପରେ କିଛି ସିମେଣ୍ଟର ରୋଡ଼ ହେଇଛି, ସିମେଣ୍ଟର ସିଡ଼ି ହେଇଛି। ତ ସିଡ଼ି କିଛି ବାଟ ଗଲା ପରେ ଇଏ ହେଉଛି ମାଆଙ୍କ ମନ୍ଦିର।
ମାଆଙ୍କର ସେବକ, ମୋ ନାଁ ହେଉଛି ଖଦାଳ ପ୍ରଧାନ, ତିଳିସିଙ୍ଗି ମୋର ବାସ। ପାଣିର ବ୍ୟବସ୍ଥାଟା ଟିକେ କରିଦେଲେ ଭଲ ହୁଅନ୍ତା। ପିଲାମାନେ ସୁରାଟରୁ ପଇସା କିଛି ପଠେଇକିରି କେତେଟା ପାଉଛ ହେଇଛି, ଆଉ ତଳକୁ ମଧ୍ୟ ପାଉଛ କିଛି ହେଇନାହିଁ। ଆଉ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବା ପାଇଁ ବୋଲି ଯୋଜନା ଚାଲିଛି କାର୍ତ୍ତିକ ପୂର୍ଣ୍ଣମୀକି।
ଆପଣମାନେ ଦେଖିଲେ ମା ଲଙ୍କେଶ୍ୱରୀ ମନ୍ଦିର, ଯାହାକି ଆମ ତିଳିସିଙ୍ଗି ଗ୍ରାମର ଗୋଟେ ପାହାଡ଼ ଉପରେ ଅବସ୍ଥିତ। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି, ଯାହାର ପାଣି ବ୍ୟବସ୍ଥା ନାହିଁ। ତ ମନ୍ଦିର ଏତେ ଉନ୍ନତି ହେଇନି। ତ ଏଇଠିର ଗାଁ ଲୋକମାନେ କିଛି କିଛି ସାହାଯ୍ୟ ଦାନ କରିକି ମନ୍ଦିର କିଛି ଉନ୍ନତି ହେଇଛି, ଆଉ ପାଣି ବ୍ୟବସ୍ଥା ଟୋଟାଲ୍ ନାହିଁ। ତ ଯେଉଁମାନେ ବି ଦେଖୁଛନ୍ତି ଏଇ ଅଞ୍ଚଳର, ଟିକେ ଆସି ସାହାଯ୍ୟ କରନ୍ତୁ। ପାଣି ବ୍ୟବସ୍ଥା ଆଉ ଇଏ ମନ୍ଦିର କେମିତି ଉନ୍ନତି ହେବ ତା ପାଇଁ ଟିକେ ସାହାଯ୍ୟ କରନ୍ତୁ। ଆପଣ ମାଆଙ୍କ ଦର୍ଶନ କଲେ, ମାଆଙ୍କ ପରିସର ବୁଲିଲେ, ତ ମାଆଙ୍କ ବିଷୟରେ ଭଲ ମନ୍ଦ ସବୁ ଜାଣିପାରିଲେ। ତ ଆପଣ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଜାଗା, ଥରେ ଆସି ଜାଗା ଥରେ ବୁଲିକି ଯାଆନ୍ତୁ।